ଏଠି APJ Abdul Kalam sir ଏଠି ବସିଛନ୍ତି, ଦେଖିବେ କେତେ ସୁନ୍ଦର। ଲେ ଦେଖ, ପୁରା ଝାକାସ। କଲାମ ସାର୍, I M Kalam, Kalam ଛକ। ବହୁତ ସୁନ୍ଦର ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଗୁଡ଼ା ମିସାଇଲ୍ ଦେଇଥିବାରୁ। ଆପଣ ହେଉଛନ୍ତି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଭାଇ, ଗୋଟେ ସତ କଥା କହିବି, ସୁନୀଲ ଜେରକ ବଜିଲେ ଭାଇ, ସାଙ୍ଗ ସାଙ୍ଗ ତତେ କହୁଛି ମୁଁ ଭାଇ, ତୋଇତେ ତ ଫାର ବେଟର। ମାନେ ଯିଏ ବୁଝିବା ଲୋକ ବୁଝେଇଛି କେ ସାଙ୍ଗ। ଏଇଠି ଯେ ଆସିକି ବଜୁଥିଲା ଏଇ ରୁମ୍ର, ତାହାରି କଥା ମୁଁ କହୁଛି। ତୁ ଯେ ଏଠି ବଜୁଥିଲୁ, ତୋଇତେ ଭାଇ ଫାର ବେଟର ବଜୁଛନ୍। ତତେ ଆଉ ମୁଁ ଆଉ ଏରକମ ଟେକିବିନି ଭାଇ। ଆମର ରୋଷେଇଆ ହେଉଛନ୍ତି, ଆଜିର ରୋଷେଇଆ ହେଉଛନ୍ତି କିରଣ ଭାଇ। ଚିକେନ ରାନ୍ଧୁଛନ୍ତି, ଯାହାକି ମସଲା କମ୍ ଦେଇଛନ୍ତି, କିଛି ଅସୁବିଧା ନାହିଁ। ତାପରେ ମସଲା ଠିକ ଦେଇ ଦେଇଛ?
ବାଟିକି ଦେଲେ ବେ ପଛରେ।
ଆଉ ଦେଲ। ଏ ଭାଇ, ଏବେ କଡ଼କ ପ୍ଲେୟର ଜାଣୁଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏବେ ସକାଳୁ ସକାଳୁ ଆମେ ଉଠିଲେ, 9ଟାରେ ରିପୋର୍ଟିଂ ଅଛି। ଆଉ ଟିକେ ଯାଉ, ରାତିରେ ତ ଭଲ ଭାବରେ ଶୋଇ ହେଇନି, ସେଥିପାଇଁ ସକାଳେ ଟିକେ ଶୋଇବାକୁ ପଡ଼ିଲା। ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ପ୍ରାୟତଃ ସମସ୍ତେ ଉଠି ପଡ଼ିଲେଣି। ଏବେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ ଗ୍ରାଉଣ୍ଡକୁ ବାହାରିବା। ଆଉ ଦେଲେ ସେଠି ଗଲେ କୁପନ୍ ଦେବେ, ସେଠି ନେଲେ ଗଲେ ବ୍ରେକଫାଷ୍ଟ, ସରି, ବ୍ରେକଫାଷ୍ଟ କରିବା। ମାନେ ଥଣ୍ଡା ନା, ପାଟି ଲାଗିଯାଉଛି। ଚାଲନ୍ତୁ, ଟିକେ ଯାଇ ଟିକେ ଫ୍ରେଶ୍ ହେଇକି ଆସେ। କିରଣ ବି ଉଠି ପଡ଼ିଲେନି। ଏବେ ଆଜି ଟିକେ କୁହୁଡ଼ି ଫୁହୁଡ଼ି ଟିକେ କମ୍ ଅଛି। ଏବେ ଆମେ ପୁରା ଫ୍ରେଶ୍ ହେଇକି ସମସ୍ତେ ବାହାରିଲୁ। ମାନେ କିରଣ ମୁଁ ତ ଆମେ ଚାଲିଲୁ ଆଗେ, ବିଦ୍ୟା ଆସୁଛି ପଛରେ। ପିଲାମାନେ ବହୁତ ପଳେଇଲେନି, ୱାର୍ମ ଅପ୍ କରୁଥିବେ ବୋଧେ। ତାପରେ ଏବେ ଆମେ ଯିବା, ଯାଇକି ଆସିଲା ପରେ ଯାହା ହେବ। ଆଉ ଚାଲ। ଆଉ ଆଜି ଆମେ ଭାବିଥିଲୁ ରହିବୁ, କିନ୍ତୁ ଆମେ ରହିବୁନି, ପଳେଇବୁ। ଯେତେ ଲେଟ୍ ହେଲେ ବି ଆମେ ପଳେଇବୁ ନା, ରହିଲେ ଅସୁବିଧା। ଏଠି ଏତେ ଥଣ୍ଡାରେ କିଏ ଏତେ ରହିବ? ପ୍ରବଳ ଥଣ୍ଡା ଏଠି ଲାଗୁଛି। ଗୋଟେ ସୁନ୍ଦର ଭିଉ ସକାଳୁ ସକାଳୁ। ଚାଲ ଗ୍ରାଉଣ୍ଡକୁ ଯିବା। ତାପରେ ଏଇଟା ହେଉଛି କଲେଜର ହେଉଛି କଲାମ ସ୍କୋୟାର, ମାନେ APJ Abdul Kalam ସାରଙ୍କ ନାମରେ ଏଇ ସ୍କୋୟାରଟା, ମାନେ ଚାରି ଛକ। ଏପଟକୁ ଯାଇତେ ଗୋଟେ, ଏଇଟା ଏପଟେ ଏପଟେ, ମାନେ ଏଇଟା ହେଉଛି କଲାମ ସ୍କୋୟାର। ଏଠି APJ Abdul Kalam sir ଏଠି ବସିଛନ୍ତି, ଦେଖିବେ କେତେ ସୁନ୍ଦର। ଲେ ଦେଖ, ପୁରା ଝାକାସ। କଲାମ ସାର୍, I M Kalam, Kalam ଛକ। ବହୁତ ସୁନ୍ଦର ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଗୁଡ଼ା ମିସାଇଲ୍ ଦେଇଥିବାରୁ। ଆପଣ ହେଉଛନ୍ତି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଚାଲ, ଆଜି 2ଟା ମ୍ୟାଚ୍ ହେବ। ଆଗେ ଗୋଟେ ଗୋଟେ ପର୍ଯ୍ୟନ୍ତ ହେବ, 10ଟାରୁ ଗୋଟେ 1:30 ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଖାଇସାରିଲା ପରେ 20 ମିନିଟ୍ ବ୍ରେକ୍ ପରେ ଆଉ ଗୋଟେ ମ୍ୟାଚ୍ ହେବ। ଆଉ ଦୁଇଥର ଚାନ୍ସ ମିଳିବ ନା ଭାଇ? ଯାହା ହବ ହବ, ଦେଖିବା କ'ଣ ଅଛି, ଗଡ୍ସ ପ୍ଲାନ୍। ଚାଲ। ଆଉ କିରଣ ଭାଇ ତ ଚାଲୁଛନ୍ତି ଘୋଷାରି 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 ଚାଲୁଛନ୍ତି। ଏବେ ଚାଲନ୍ତୁ ଗ୍ରାଉଣ୍ଡକୁ ଯିବା।
आप लोग सब क्लब में जा रहे हैं। ईशान भाई, ईशान, मनोहर, वो बापुन भाई, हाँ, वो बालेश्वर के सब क्लब में जा रहे सब।
समीर भाई का एक्सप्रेस था, उनका लोकल ट्रेन
मेमू ट्रेन ना कौन? ଗୁଡ଼ିଟା କାଟନି, ଗୁଡ଼ିଟା। କିସ ନେଲଟା ପକେଇ ଦିଅନି। ଛିଡ଼ା ହେଇଯା, ତା ଉପରେ ଛିଡ଼ା ହେଇଯା।
ମିଟିଂ ସରିଲା ପରେ ଏବେ ଆମେ ଫିଲ୍ଡିଂ ସେସନ୍ ଗୋଟେ କଲୁ ହାଫ୍ ଆନ୍ ଆୱାର। ତାପରେ ଏବେ ଖାଇବା ପାଇଁ ଯିବା କ୍ୟାଣ୍ଟିନ୍କୁ। ସନୁ, ଚାଲ ଏବେ ଯିବା କ୍ୟାଣ୍ଟିନ୍କୁ ଖାଇବା ପାଇଁ, କାହିଁକି ନା ଲେଟ୍ ବି ହେଇଗଲାଣି, 11ଟା ହେଇଗଲାଣି ପାଖାପାଖି। ଆମେ ତଥାପି ଖାଇନୁ, ଖାଇଦେବା ଚାଲ। ଖାଇବାରେ ନୋ କମ୍ପ୍ରମାଇଜ୍, ଲେଟ୍ କରିବାନି, ପୁଣି ଏସିଡ଼୍ ହେଇଯିବ, ପୁଣି ଅସୁବିଧା।
ଚାଲ, ଏବେ ଖିଆଯିବ। ଏବେ ଏଠି ଆମେ ବସିଛନ୍ତି ବାଇଚୁଙ୍ଗ ଭାଇ, ଆମ ଭାଇ ବୋଲର। ହଁ, ଏବେ ଆଜି ଇଟଲି ଅଛି। କାଲି ତରକାରୀଟା ମାନେ ଏତେ ଭଲ ହେଇନଥିଲା, ଆଜି ଦେଖିବା କେମିତି ଲାଗୁଛି। ଚଳିବ ଖାଇବାକୁ, ଖରାପ କଥା ମାନେ ଖରାପ କହିବା କଥା ନୁହେଁ। ହେଲେ କାଲି ଟିକେ ଏତେ ଟେଷ୍ଟ ଲାଗୁନଥିଲା, କିନ୍ତୁ ଆଜି ଟିକେ ଭଲ ଲାଗୁଛି। ଗଲେ ତ ଭାଇ ମ୍ୟାଚ୍ ହବ ନାଇଁ? ଗଲେ ମ୍ୟାଚ୍ ହବ ଆଜି 2ଟା। ହଁ, ଚାଲୁ। ଆଜି ପ୍ରବଳ ଖଟିଣି, ଟିକେ ଅଳ୍ପ ଖାଇବା, ଯିବା। ଆଉ ଆଜି ପୁଣି ସେଇ ସେମ୍ ଇଏ, ମାନେ କ'ଣ କହିବି, ଆଜି ବାଉନ୍ସର ବଲ୍ରେ ଗୋଟେ କ୍ୟାଚ୍ ଆଉଟ୍ ହେଇଗଲି ଗୋଟେ, ମାନେ ଏଜ୍ ଲାଗିଲା, ଗ୍ଲୋଭ୍ସରେ ଲାଗିଲା। ଆଜି ବି ସେଇ 20, 25, 30 ରନ୍ ଆଜି ବି ହେଇଛି। ମାନେ କ'ଣ କହିବି, ଛାଡ଼। ଯେତିକି ପ୍ରାକ୍ଟିସ୍ ସେତିକି ଫଳ, ବେଶୀ ଆଶା କରୁନି। ତାପରେ ଆଉ ଗୋଟେ ନେକ୍ସଟ ଅଛି କି ୟା ପରେ ହେଇପାରିବ ନା ନାହିଁ କହି ହେଉନି। ଦେଖାଯାଉ କ'ଣ ହେଉଛି, ଆଉ ଦେଖିବା କ'ଣ ହେଉଛି। ଏବେ ତ ଖେଳ ଚାଲିଛି ଏଠି, ସରିନାହିଁ, ଖେଳ ଚାଲିଛି। ମାନେ ତ ଭିଡ଼ିଓ କରିବାକୁ କେହି ନାହିଁ ନା, ସେଥିପାଇଁ ଏମିତି ନର୍ମାଲ୍ କରତେ ପଡ଼ୁଛି। ଯଦି କେହି ଭିଡ଼ିଓ କରିବାକୁ ଥାନ୍ତା ତାହେଲେ ନିହାତି ଭିଡ଼ିଓ କରନ୍ତି। ନାହିଁ କେହି, ଆଉ କ'ଣ କରିବ, ଛାଡ଼। ଏବେ ଲଞ୍ଚ କରିବା ପାଇଁ ଯିବା। କିରଣ ଭାଇ ପୁଣି ଗୋଟେ ବଲରେ ଆଉଟ୍। କିରଣ ଭାଇ ଆଉ ଜଗାକୁ ସ୍ଲେଜିଂ କରି କରି।
ନା, ମତେ ପୁଣି ଆଉଟ୍ କରିବ।
ଭାଇ, ତୁ ଉପରେ ବଲ୍କୁ ମାରିଥିଲୁ ଠିକ୍, ସର୍ଟ ଚୁଜ୍ କରିଥ, ବ୍ୟାଟ୍ରେ ବାଜିଲାନି, ବ୍ୟାଟ୍ଟା ମୋଡ଼ିଗଲା।
ବଲ୍ ଆସିଲା।
ବଲ୍ ଆସିଲାନି ନା, ଗୋଟେ ନୂଆ ଏକ୍ସକ୍ୟୁଜ୍ ଆଉ।
ଏକ୍ସକ୍ୟୁଜ୍ ନୁହେଁ ନା, ମୋ ଭୁଲ ପାଇଁ ଭାଇ ଆଉଟ୍ ହେଲି, ଗୋଟେ ସତ କଥା।
ହଁ।
Over confident.
Over confident କହୁଛି, ଗୋଟେ ବଲ୍ରୁ ମାରିବି, ଫାଷ୍ଟ ବଲ୍ରୁ ମାରିବି, ପୁରା ପଙ୍ଖା। ମୋତେ ସ୍ଲେଜିଂ କରୁଥିଲା, ମୋଠୁ କମ୍ ରନ୍ କରିଛି, ମୁଁ ବି ବେଶୀ ରନ୍ କରିନି। ଆମେ ତ ଛୋଟେଇ, ଆମର ଆଶା ନାହିଁ ନାଇଁ ଜଗା। ଚାଲ ଖାଇଦେବା। ଭାଇ, ଆପଣ ଆଜି ପୁଣି ଥରେ LBW ହେଇ କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି ତ? ଚିକେନଟା ଭାଇ ଦବେଇକି ବାଡ଼େଇକି ଖାଅ ଭାଇ। ୟା ପରେ T10 ଅଛି, 100 ଗୋଟେ ମାରିବ। ଆଉ ଭାଇର ତ ଦିନ ଖରାପ, ବଲ୍ ପବନ ଗୋଟେ ଆଡ଼କୁ ହେଉଛି, ଭାଇ ମାରୁଛନ୍ ଗୋଟେ ଆଡ଼କୁ। ଆଉ ଭାଇ ତ ଆଙ୍ଗୁଳି କଥା, ତାପରେ ବି 6-4 ଉଡ଼ି ଦେଇଛନ୍ ଆଜି। ଆଉ ବିଦ୍ୟା ଆଉ ଚେରା କି କିସ ହେଲା ଭାଇ? ହାରିଗଲ? ହାରିଗଲେ ଆଜ୍ଞା। ଚିକେନ ଖାଇଦିଅ। ପୁଣି ୟା ପରେ T10 ହବ, T10 ହବ ନା? ଚାଲ। ଭାଇ, ଆଜି ବଲ୍ଟା କ'ଣ ପାଇଁ ପଡ଼ିଲାନି ଆଜି ବଲ୍ଟା?
आज शेर को मन नहीं है शिकार करने के लिए।
ओहो, इस वजह से एक एक ओवर में चार पांच वाइड हो रहा था।
हाँ, थोड़ा बॉडी नहीं चल रहा है ना।
ओहो।
आज खाने के लिए मन कर रहा।
कंटिन्यू 15 दिन मैच खेल खेल के थक गए हो।
है। एक महीने हो गया।
एक महीना हो गया? अरे बाप रे, तो तभी आज चिकन खा रहे हो। अभी T10 में दो चार विकेट ले लोगे?
देखते क्या होगा।
ठीक है, हम देखेंगे।
जगह इच्छा।
अरे बाबा, देखिए, ठीक है, ठीक है, देखिए। Sai, Sai, final match you performing, what happening?
What do you mean?
भाई, final match you performing, what happening?
Nothing happening. Nothing happening.
Happening, happening, not happening. Hello, final match you performing, what happening?
କହନି ଭାଷାଟା।
Final match performing, what happening? ଭାଇ, ଗୋଟେ ବଲ୍ ଆଉଟ୍ ହେଇ ଦୂର ଦୂର।
ଭିଡ଼ିଓ କରନି, ଭାଷା କହିବି।
କୁହ ଦେଇ ଗୋଟେ ଭାଷା, ଇଂଲିଶରେ କହିବ ନା ଓଡ଼ିଆରେ କହିବ? ଏବେ ଆମର ଆଜିକାର ସବୁ କାମ ସରିଲା, ସିଲେକ୍ସନ୍ ମ୍ୟାଚ୍ ଫ୍ୟାଚ୍ ସବୁ ସରିଗଲା ଆଜି। ଆଉ କିଏ କ'ଣ ସିଲେକ୍ସନ୍ ହେଇଛି ନା ନାହିଁ, ସବୁ ସେଇଟା କଲେଜକୁ ମେଲ୍ ଯିବ, ଆମେ କିଛି ଜାଣିନୁ। ଏବେ FM college ଏବେ ଆମେ ଛାଡ଼ିକି ଯିବୁ ଏବେ। ଆଉ ଲେଟ୍ ହେଇଗଲାଣି, ଆମେ ବାଲିଆପାଳ ଏବେ ଯାଇପାରିବୁନି। ଆମର ସୁନୀଲ ତାଙ୍କ ବାଲେଶ୍ୱରରେ ଥିବା ଘର, ଆଉ ଗୋଟେ ଘର, ସେଇଠି ଆମେ ରହିବୁ। ଏବେ ସେଇଠି ଯାଉଛୁ ଆମେ। କଲ୍ କରିଥିଲି ସୁନୀଲକୁ, ସୁନୀଲ କହିଲେ ହଉ ଆସ, ମୁଁ ବି ଯାଉଛି। ଯିବା, କିଣିବା ଫିଣିବା ନେଇକି ଯିବାକୁ ପଡ଼ିବ। ଏବେ ଏଇଠୁ ଆଗେ 20 କିଲୋମିଟର ଯିବାକୁ ପଡ଼ିବ, ତାପରେ ମାନେ 20 କିଲୋମିଟର ବାଲେଶ୍ୱର, ସେଇଠୁ ହେଉଛି ସୁନୀଲ ଘର। ଆଉ ଚାଲ, ଲେଟ୍ କରିବାନି, ଯିବା। ଆଉ ଏବେ ଆମେ ସୁନୀଲ ଘରେ ଆସି ପହଞ୍ଚି ଯାଇଛୁ। ଏବେ ତାଙ୍କ ଘର ପାଉନଥିଲି, ରାଜସ୍ମିତାକୁ କଲ୍ କରିକି ପୁଣି ଘର ଖୋଜିକି ପାଇଲି। ଏବେ ଚାଲ ଯିବା ଉପରକୁ। हम पहुंच गए सुनील के घर।
ଏଟା ସନି ଟନି ୟା ବେଟା।
ଡ୍ରେସ୍
ନଥାଉ ଡ୍ରେସ୍। ଚାଲ। ହଁ, ଫ୍ରେଶ୍ ହେଇସାରେ ଦେଖି। ଏବେ ଆମେ କିରଣ ମୁଁ ମାର୍କେଟରୁ ଆସିଲେ। ମାର୍କେଟରୁ ଆସିକି ଟିକେ ଫ୍ରେଶ୍ ହେଲେ। ଫ୍ରେଶ୍ ଆଉ କିସ, 2 ଦିନ ହେଲା ତ ଗାଧା ହେଇନି। ଫ୍ରେଶ୍ କିସ, ଫ୍ରେଶ୍ କିଛି ନୁହେଁ, ସେମିତି ନର୍ମାଲି। ଏବେ ଆଇଲେ କିରଣ ଏବେ ଚିକେନ୍ ରାନ୍ଧିବେ, ଚିକେନ୍।
ଆବେ କହୁଛୁ ଇଏ ନାହିଁ।
କିସ ନାହିଁ?
ସେଞ୍ଚି ବାହାରି ପଡୁନି ଏଠି।
ଆରେ ଗ୍ଲାସ୍ ଥିବ ନା, ସେ ଗ୍ଲାସ୍ରେ ବି କୁଟିଦେବା। ନହେଲେ ଏଇଠି ଆଗରେ ଚାଲ, ଯଦି ମାର୍କେଟରେ ଥିବ ଯାଇକି ନେଇ ଆଇବା। ଚାଲ।
ଦିଟା ପେଷ୍ଟ ନେଇ ଆସିଲେ ଭଲ।
ଚାଲ ଚାଲ ଚାଲ, ପେଷ୍ଟ ନେଇ ଆନତେ ପଡ଼ିବ। ହେଁ, କିଏ ଜାଣିବ ତ। ସୁନୀଲকে ପଚାରି ମୁଁ, ସୁନୀଲ ମସଲା ଫସଲା ରେଡ଼ି କର, ତୁମର ଆସ, ଶୀତ ଲାଗୁଛି, ତୁମର ଆଇଲେ ଯାଇ କାମଟା କରିବି, ନହେଲେ ହବନି। ଏଇଟା କିରକମ କଥା? ହବନି ହବ। ଚାଲ, ପେଷ୍ଟ ନେଇକି ଆସ। ଆମର ରୋଷେଇଆ ହେଉଛନ୍ତି, ଆଜିର ରୋଷେଇଆ ହେଉଛନ୍ତି କିରଣ ଭାଇ। ଚିକେନ ଆଣୁଛନ୍ତି, ଯାହାକି ମସଲା କମ୍ ଦେଇଛନ୍ତି, କିଛି ଅସୁବିଧା ନାହିଁ। ତାପରେ ମସଲା ଠିକ୍ ଦେଇଦେଇଛ?
ବାଟିକି ଦେଲେ ବେ ପଛରେ।
ଆବଳେ ଦେଲ। ଏ ଭାଇ, ଏବେ କଡ଼କ ପ୍ଲେୟର ଜାଣୁଛ। ମାନେ ମେନ୍ କଥା, ଆଜି ଫାଷ୍ଟ ପ୍ଲାନ୍ ହେଇଥିଲା ହେଉଛି ତିନି ଜଣଙ୍କର ତିନିଟା ବିରିୟାନୀ ଆଇଥାନ୍ତା 300 ଟଙ୍କା। ଆମେ 150 ଟଙ୍କାରେ ଚିକେନ ନେଇ ଆଇଲୁ, ମାନେ 130 ଟଙ୍କାରେ ଚିକେନ ନେଇ ଆଇଲୁ, ଆମର ହେଇଗଲା। କିରଣ ଭାଇ ତା ରାନ୍ଧୁଛନ୍ତି, ମୁଁ ଖାଲି ମୋର ପିଆଜ କାଟିଦେଲି, ମୋର ହେଇଗଲା। ତାପରେ ସୁନୀଲ ଏବେ କଷା ଆଣିଛନ୍ତି, କଷା ଟ୍ରାଏ କରିବା। ସୁନୀଲ, କେମିତି ଲାଗୁଛି ଟେଷ୍ଟ କରି କୁହ ଦେଖିବା। ଚଳିବ। ହେ ଭାଇ, ଦେଖ, ଚଳିବ କହିଦେଲା ଭାଇ। ଦେଖିବ, ତୁମେ ନା ଶର୍ମ ଥିନେ ନା, ତୁମେ ଏଠି ରାନ୍ଧତେ ରହନ୍ତନି।
ମୁଁ ରୋଷେଇ କରିତେ ହଜି ସାଙ୍ଗ।
କାଇଁ ରୋଷେଇଟା କଲନି ତ? ମାନେ ଫୋନ୍ ମାରିଲାକୁ ଶୀତ ଲାଗୁଛି, ତୁମର ଆସ ଦେନେ ଯାଇକି ରାନ୍ଧ। ଏଟା କିରକମ କଥା ମତେ କୁହ ତ, ମତେ କୁହ, ଏଟା କିରକମ କଥା ଭାଇ? କଷା ଗରମ ହେଇଥିବ ରେ ଭାଇ, ଏଟା କିସ ଖାବ କୁହ ତ ଭାଇ? ମାକୁ ବି ଏତେ ବଡ଼ ଚାଲିଲା। ଚଳିବ ଚଳିବ, ଯେହେତୁ କିରଣ ରାନ୍ଧଛ ନା, ମାନେ ଖରାପ ଲାଗିନେ ବି କହିଦେଇଥିବ ଭଲ ବୋଲି।
ଓହୋ, ଯାହା କହୁଛ ତୁମର।
କାହିଁକିନା କିରଣ ଭାଇ ନା, ତା ସାଙ୍ଗରେ ମୋ ସାଙ୍ଗରେ ଯିବେ ନା, କାଳେ ଗାଡ଼ିରୁ ମୋତେ ଓହ୍ଲେଇ ଦେବେ, କହିହେଉନି। ସେଇଥିରେ କହିଦେଇଥିବ ଯେ ଭଲ ଲାଗୁଛି ବୋଲି କହିଦେଲେ ଯାଇ ସରି। ଆଉ ତ ଭାତଟା ଭାତ ବସିଲ। ତାପରେ ଏଠି ଆମର ଭାତଟା ହେଉଛି। ଭାତ ହେଇସାରିଲା ପରେ ଆମେ ଖାଇବା। ଆଉ ଇସ୍ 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 ଇସ୍। ସୁନୀଲ କହୁଥିବେ, ଯାହା ହଉ ଆଜିକା ପାଇଁ ରାନ୍ଧାରୁନ୍ଧି କରତେ ହବନି, ଯାହା ହଉ ହେଇଗଲା, ସାଙ୍ଗସାଥି ଚାଲିଲେ।
ମୁଢି ଖାଇକି ଶୋଇ ପଡ଼ିଥାନ୍ତି।
ମୁଢ଼ି ଖାଇକି।
ବ୍ଲଗ ବନ୍ଦ କର, ବନ୍ଦ କର।
କେନ ବ୍ଲଗ କେନ ବନ୍ଦ କରିବି?
କଣ କହୁଛୁ?
ହଉ, ଠିକ ଅଛି। ଏବେ ଆମ ରାନ୍ଧା କାର୍ଯ୍ୟ ସରିଲା, ସବୁ କିଛି ଖିଆଖୁଇ ଏବେ ଆରମ୍ଭ ହବ। ଆମର ଭାତ ହେଇଛି, ଭାତକୁ ଚିକେନ ରାନ୍ଧିଛନ୍ତି କିରଣ ଭାଇ। ମାନେ ମସଲା ଥରେ ଦେଇଦେଇଛି, କେତିକି ମସଲା ଜାଣନ୍ତିନି, ମସଲା ଆଣିତେ ଯାଇଥିଲେ, ବେଳେ ମସଲା ବାଟି ଛେଚିକି ଦିଆଯାଇଛି।
ସେଗୁଡ଼ା ହବନି ସେ ମସଲାରେ।
ଆଉ ଟିକେ ବେଶୀ ଆଣିତେ ହେଇଥାନ୍ତା ନା? ଓହୋ ସୁନୀଲ, ତୁମେ ଓହୋ ନିଜ ପାଇଁ ଫାଳକା ପିଆଜ କାଟିକି ନେଇଛ। ଓ ଆମର ଏଇ ଯେ କୁଚ କୁଚ।
ଲେମ୍ବୁ ଥିଲା।
ଏ ଚା ମାନେ ବହୁତ ଚାଲାକ। ଲେମ୍ବୁ ଘିନି ଆସ। ମାନେ ନିଜ ପାଇଁ ଫାଳିକା ପିଆଜ କାଟିକି ନେଇଛ ନା, ଆମ ପାଇଁ ଏଇଗା। ଆଉ ବହୁତ ଚାଲାକ। ହଉ, ଚାଲ ଚାଲ। ହଁ, ଭଲ କି ଦିଅ। ମାନେ ସବୁ ସମସ୍ତେ କରିବେ, ମାନେ ଚିକେନ ବାଢ଼ିବି ହେଉଛି ମୁଁ। ମାନେ ଇଏ ଯାତ୍ରା କଥା କେନେ, ଭାତ ରାନ୍ଧିବ ତୁମର, ମାଂସ ରାନ୍ଧିବ ତୁମର, ଚିକେନ ବାଢ଼ିବି ମୁଁ। ଓହୋ, ଏଇଟା କଷ୍ଟ କାମ ଦେଲେ କମ ବେଶୀ ହେଇଗଲେ ପରେ ଦୋଷ ଦେଇଦେବ ମୋତେ।
ଆରେ କମ ବେଶୀ ସହିତ କିଛି ନାହିଁ।
ଏ ନା, ତୁମେ ପାଟି କରିକି ମୋତେ ମୋର ଭାଇ ବାପ ଏତେ ରିସ୍କ ନେଇ ହେବନି। ତୁମେ ଯାହା କରୁଛ କର। ଲେମ୍ବୁ ଟିକେ ଚୁପୁଡ଼ି ଦିଆହେଇଛି, ଖାଇ ଦିଆଯିବ। ଆଉ ଚାଲ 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 ଚାଲ, କମନ୍ ବଏସ୍। ତାପରେ ଆପଣମାନେ ଭାବୁଥିବେ ଆମେ ଆଜି କାହା ଘରେ ଅଛୁ କ'ଣ। ଏ ସୁନୀଲ ଘରେ ଅଛୁ। ସୁନୀଲ ମାନେ ରାଜସ୍ମିତାର ସାଙ୍ଗ। ଫାଷ୍ଟ ହେଉଛି ମୋର ହେଉଛି ସୁନୀଲ, ତାପରେ ହେଉଛି ରାଜସ୍ମିତାର ସାଙ୍ଗ। ନହେଲେ ଆପଣମାନେ ଭାବିବେ କେ ଆଡ଼ୁ କିସ, ମୁଁ ଆମର କନଫ୍ୟୁଜ୍ ହେଉଛି। କିଛି ନୁହେଁ, ଆଗେ ହେଉଛି ସୁନୀଲ ହେଉଛନ୍ତି 1.5 ବର୍ଷ ତଳର ସାଙ୍ଗ, ରାଜସ୍ମିତା ହେଉଛି ଆମର ଏଇ ଜଷ୍ଟ 2-3 ମାସର ସାଙ୍ଗ। 2 ମାସ ବି ହବନି ସାଙ୍ଗ। ଆରେ ମାସେ ମାସେ ହେଲା ତାଙ୍କ ଭିତରେ କଥା ହେଇଛି ସାଙ୍ଗ, କିନ୍ତୁ ଏତେ କ୍ଲୋଜ୍, ମାନେ ମୋତେ କୌଣସି ଭୁଲ କାମ ସେ କରିତେ ଦିଏନି। ମାନେ ଏତେ ସୁନ୍ଦର ମାନେ ସେ ସାଙ୍ଗଟା, ବୁଝିଲେ ନା?
ବହୁତ ସୁନ୍ଦର। ଏବେ ଆମେ ଖାଇସାରିକି ଆସିଲୁ, ସବୁ ସଫା ସୁତୁରା କରିଦେଇକି ଏବେ ଆମେ ଆସିଲୁ, ଶୋଇବା ପାଇଁ ଆଇଲୁ। କିନ୍ତୁ ଆପଣମାନେ ତ ଜାଣିଥିବେ, କୋଉ ଚାମି ଦଳ ପଶିଗଲେ ମାନେ ରାତି 10ଟା ସୁଦ୍ଧା ଶୁଆ କେବେ ହେବନି। ଏବେ ରାତି 11ଟା ମାତ୍ର ହେଲା, ମିନିମମ୍ ଆହୁରି 2 ଘଣ୍ଟା ପରେ ଶୁଆଯିବ। ସୁନୀଲ ଏବେ ଗିଟାର ବଜିବେ। ସୁନୀଲ ଗିଟାର ବଜାନ୍ତି। ମୁଁ କିଛି କହିବିନି ହେଲା, ତୁମେ ଭଲ ବାଜ ଖରାପ ବାଜ, କିଛି କହିବିନି, ଯାହା ହେଲେ ମୋର ଭଲ। ଭାଇ, ଗୋଟେ ସତ କଥା କହିବି, ସୁନୀଲ ଯେରକ ବଜିଲେ ଭାଇ, ସାଙ୍ଗ ତତେ କହୁଛି ମୁଁ ଭାଇ, ତୋଇତେ ତ ଫାର ବେଟର। ମାନେ ଯିଏ ବୁଝିବା ଲୋକ ବୁଝିଛି କେ ସାଙ୍ଗ। ଏଇଠି ଯେ ଆସିକି ବଜୁଥିଲା ଏଇ ରୁମ୍ର, ତାହାରି କଥା ମୁଁ କହୁଛି। ତୁ ଯେ ଏଠି ବଜୁଥିଲୁ, ତୋଇତେ ଭାଇ ଫାର ବେଟର ବଜୁଛନ୍। ତତେ ଆଉ ମୁଁ ଏରକମ ଟେକିବିନି ଭାଇ, ତୋଇତେ ଫାର ବେଟର। ଛାଡ଼, ବାଦ ଦେ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗରେ, ରହିଲି।
ଟାଟା।